ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ UGC NET Odia September 2013 paper 3ରେ ଆସିଥିବା ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ମଉସା କି ଧରଣର ଶବ୍ଦ? ଦେଶଜ, ତଦ୍ଭବ, ଯାବନିକ, ତତ୍ସମ। ମଉସା କି ଧରଣର ଶବ୍ଦ? ଏହାର ସଠିକ୍ ଉତ୍ତର ତଦ୍ଭବ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ଶିଳାଲେଖ କେଉଁ ସ୍ଥାନରେ ଅଛି? ଜଉଗଡ଼, ଶିଶୁପାଳଗଡ଼, ଖୋରଧାଗଡ଼, ରାଇବଣିଆଗଡ଼। ଅଶୋକଙ୍କ ଶିଳାଲେଖ କେଉଁ ସ୍ଥାନରେ ଅଛି? ଏହାର ସଠିକ୍ ଉତ୍ତର ଅପସନ୍ ଏ ଜଉଗଡ଼। ପରବର୍ତ୍ତୀ ପ୍ରଶ୍ନ, ମଥାଦହି ଶବ୍ଦର ଅର୍ଥ? ଉକୁଣି, ବାଡ଼, ତୈଳ, ଭ୍ରୂଲତା। ମଥାଦହି ଶବ୍ଦର ଅର୍ଥ ତୈଳ। ପରବର୍ତ୍ତୀ ପ୍ରଶ୍ନ, ଣ କି ପ୍ରକାରର ବର୍ଣ୍ଣ? କଣ୍ଠ୍ୟ, ଦନ୍ତ୍ୟ, ନାସିକ୍ୟ, ତାଲବ୍ୟ। ଣ କି ପ୍ରକାରର ବର୍ଣ୍ଣ? ଣ ନାସିକ୍ୟ ବର୍ଣ୍ଣ। ପଣ୍ଡିତ ରଘୁନାଥ ମୁର୍ମୁ କେଉଁ ଲିପିର ଉଦ୍ଭାବକ? ଅଲଚିକି, ଖରୋଷ୍ଠୀ, ବ୍ରାହ୍ମୀ ଲିପି, ପ୍ରତ୍ନ ବଙ୍ଗଳା ଲିପି। ପଣ୍ଡିତ ରଘୁନାଥ ମୁର୍ମୁ ଅଲଚିକି ଲିପିର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡଯାତ୍ରାରେ କେତେ ଜଣ ଭୋକ୍ତା ଥାନ୍ତି? 10 ଜଣ, 11 ଜଣ, 12 ଜଣ, 13 ଜଣ। ଦଣ୍ଡଯାତ୍ରାରେ 13 ଜଣ ଭୋକ୍ତା ଥାନ୍ତି। ଧନୁଯାତ୍ରା କେଉଁଠାରେ ମହାସମାରୋହରେ ଅନୁଷ୍ଠିତ ହୁଏ? କଟକ, ସମ୍ବଲପୁର, ବରଗଡ଼, ବ୍ରହ୍ମପୁର। ଏହାର ସଠିକ୍ ଉତ୍ତର ଅପସନ୍ ସି ବରଗଡ଼। ଓଡ଼ିଶାର ଲୋକସାହିତ୍ୟ ସମ୍ପର୍କୀୟ ପ୍ରଥମ ଗବେଷଣା ଗ୍ରନ୍ଥର ନାମ କ'ଣ? ଓଡ଼ିଆ ଲୋକଗୀତ ଓ କାହାଣୀ, ଲୋକ ସାହିତ୍ୟ ତତ୍ତ୍ୱ, ପଶ୍ଚିମ ଓଡ଼ିଶାର ଲୋକସାହିତ୍ୟର ସ୍ୱରୂପ, ଓଡ଼ିଶାର ଯାତ୍ରା। ଏହାର ସଠିକ୍ ଉତ୍ତର ଅପସନ୍ ଏ ଓଡ଼ିଆ ଲୋକଗୀତ ଓ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ମୋଟିଭ୍ ଅଧ୍ୟୟନର ପ୍ରବକ୍ତା କିଏ? Stith Thompson, V I Propp, J G Frazer, doctor Satyendra. Motif ଅଧ୍ୟୟନର ପ୍ରବକ୍ତା ଷ୍ଟିଥ୍ ଥମ୍ପସନ୍। ପରବର୍ତ୍ତୀ ପ୍ରଶ୍ନ, ଫୋକଲୋର ଶବ୍ଦର ପ୍ରଥମ ପ୍ରବର୍ତ୍ତକ କିଏ? William John Thomas, Stith Thompson, Alan Dandridge, N T Arne. ଏହାର ସଠିକ୍ ଉତ୍ତର option A William John Thomas. କେଉଁଟି ଅସମ୍ପୂର୍ଣ୍ଣ କାବ୍ୟ? ପରିମଳା, ସାବିତ୍ରୀ ଚରିତ, ରୁକ୍ମିଣୀ ବିଭା, ମଦାଳସା। କେଉଁଟି ଅସମ୍ପୂର୍ଣ୍ଣ କାବ୍ୟ? ଏହାର ସଠିକ୍ ଉତ୍ତର ଅପସନ୍ ବି ସାବିତ୍ରୀ ଚରିତ। କେଉଁଟି ଦୀନକୃଷ୍ଣଙ୍କ ଚଉତିଶା? ଆର୍ତ୍ତତ୍ରାଣ ଚଉତିଶା, ଭ୍ରମରବର ଚଉତିଶା, ଗୋପୀ ଜୀବନ ଚଉତିଶା, ବର୍ଷା ଭାବନା ଚଉତିଶା। ଆର୍ତ୍ତତ୍ରାଣ ଚଉତିଶା ହେଉଛି ଦୀନକୃଷ୍ଣ ଦାସଙ୍କ ଚଉତିଶା। ନିମ୍ନ ପ୍ରଦତ୍ତ ଉଦ୍ଧୃତାଂଶଟି କେଉଁ ଗ୍ରନ୍ଥରୁ ଆସିଅଛି? ଚାରି ପାରୁସାରେ କ୍ଷୀର ସମୁଦ୍ର ଲହରୀ ମାରୁଅଛି, ଅମୃତ ସମୁଦ୍ର ଭିତରେ ଶ୍ୱେତ ହସ୍ତୀ ଗୋଟାଏ ପଶିଲା ପରାଏ ଶୋଭା ପାଉଅଛି। ଶିଶୁବେଦ, ଚତୁର ବିନୋଦ, ରୁଦ୍ର ସୁଧାନିଧି, ସୋମନାଥ ବ୍ରତକଥା। ଏହାର ସଠିକ୍ ଉତ୍ତର ଅପସନ୍ ସି ରୁଦ୍ର ସୁଧାନିଧି। କେଉଁ ଚର୍ଯ୍ୟା ଗୀତିକାରଙ୍କୁ ଓଡ଼ିଆ ଭାବେ ଚିହ୍ନିତ କରାଯାଏ? କୁକୁରୀପାଦ, କାହ୍ନୁପାଦ, ଡମ୍ବିପାଦ, ଢେଣ୍ଡଣପାଦ। ଏହାର ସଠିକ୍ ଉତ୍ତର ଅପସନ୍ ବି କାହ୍ନୁପାଦ। କେଉଁଟି ପ୍ରଥମ ଛନ୍ଦୋବଦ୍ଧ କାବ୍ୟ?
କଳ୍ପଲତା, ରାମବିଭା, ଚାଟ ଇଚ୍ଛାବତୀ, ପରିମଳା। କେଉଁଟି ପ୍ରଥମ ଛନ୍ଦୋବଦ୍ଧ କାବ୍ୟ? ଏହାର ସଠିକ୍ ଉତ୍ତର ଅପସନ୍ ବି ରାମବିଭା। ପରବର୍ତ୍ତୀ ପ୍ରଶ୍ନ, ସାରଳା ସାହିତ୍ୟର ଆଦି ସମୀକ୍ଷକ କିଏ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋପୀନାଥ ନନ୍ଦ, କେଦାରନାଥ ମହାପାତ୍ର। ସାରଳା ସାହିତ୍ୟର ଆଦି ସମୀକ୍ଷକ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ସି ପଣ୍ଡିତ ଗୋପୀନାଥ ନନ୍ଦ। ରୁଦ୍ର ସୁଧାନିଧି ଗ୍ରନ୍ଥରେ ଅଭିନବ ଚୈତନ୍ୟ ମାତୃଗର୍ଭରେ କାହାକୁ ସ୍ତୁତି କରିଅଛି? ବ୍ରହ୍ମା, ଗଣେଶ, ଶିବ, ବିଷ୍ଣୁ। ଏହାର ସଠିକ୍ ଉତ୍ତର ଅପସନ୍ ସି ଶିବ। ମାର୍ଜାର ମୁଖା କେଉଁ ବିନୋଦର ଚରିତ୍ର? ରସ ବିନୋଦ, ନୀତି ବିନୋଦ, ହାସ ବିନୋଦ, ପ୍ରୀତି ବିନୋଦ। ମାର୍ଜାର ମୁଖା ହାସ ବିନୋଦର ଚରିତ୍ର। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ରେ ରେଖାଙ୍କିତ ପଦଟିର ଅର୍ଥ କ'ଣ? ଧୀର ଚିତ୍ତରେ ଶୁଣନ୍ତୁ, ପଣ୍ଡିତ ଜନମାନେ ଶୁଣନ୍ତୁ, ଶାନ୍ତ ମନରେ ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ। ଏହାର ସଠିକ୍ ଉତ୍ତର ଅପସନ୍ ବି ପଣ୍ଡିତ ଜନମାନେ ଶୁଣନ୍ତୁ। ପୋଇ ଆଙ୍ଗିକରେ କେଉଁ କବି କବିତା ଲେଖିଛନ୍ତି? ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଗୋପାଳକୃଷ୍ଣ, ଅଭିମନ୍ୟୁ ସାମନ୍ତସିଂହାର। ଏହାର ସଠିକ୍ ଉତ୍ତର ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ଶ୍ରୀ ଭାରତ ଦର୍ପଣ କେଉଁ ଗ୍ରନ୍ଥର ଆଲୋଚନା? ମହାଭାରତ, ଜୈମିନୀ ଭାରତ, ଉପଭାରତ, ଅନୁଭାରତ। ଶ୍ରୀ ଭାରତ ଦର୍ପଣ ମହାଭାରତ ଗ୍ରନ୍ଥର ଆଲୋଚନା। କେଉଁ କବିଙ୍କ ସୃଷ୍ଟିକୁ ନୀଳକଣ୍ଠ ନାରିକେଳ ସଦୃଶ ଭାବେ ଉଲ୍ଲେଖ କରିଛନ୍ତି? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତସିଂହାର, ପଦ୍ମନାଭ ଶ୍ରୀଚନ୍ଦନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। ବତ୍ରିଶ ସିଂହାସନର ସ୍ରଷ୍ଟା କିଏ? ଶିବଦାସ, ଅର୍ଜୁନ ଦାସ, କାର୍ତ୍ତିକ ଦାସ, ଭୀମ ଦାସ। ବତ୍ରିଶ ସିଂହାସନର ସ୍ରଷ୍ଟା ଶିବଦାସ। ହରିବଂଶ କେତେ ଖଣ୍ଡରେ ବିଭକ୍ତ? 18, 7, 9, 12। ହରିବଂଶ 7 ଖଣ୍ଡରେ ବିଭକ୍ତ। ଗୀତ ଗୋବିନ୍ଦର ପ୍ରଥମ ଅନୁବାଦକ କିଏ? ପିଣ୍ଡିକ ଶ୍ରୀ ଚନ୍ଦନ, ଧରଣୀଧର, ଘନଭଞ୍ଜ, ଯଦୁମଣି। ଗୀତଗୋବିନ୍ଦର ପ୍ରଥମ ଅନୁବାଦକ ଧରଣୀଧର। ପୁରାଣର ସଂଖ୍ୟା କେତୋଟି? 11, 12, 18, 15। ପୁରାଣର ସଂଖ୍ୟା 18। ଓଡ଼ିଆ ଭାଗବତର ଦ୍ୱାଦଶ ସ୍କନ୍ଧର ରଚୟିତା କିଏ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ମହାଦେବ ଦାସ, ଦ୍ୱାରିକା ଦାସ। ଏହାର ସଠିକ୍ ଉତ୍ତର ମହାଦେବ ଦାସ। କେଉଁ ଧର୍ମର ଆଧାରରେ ନୃସିଂହ ପୁରାଣ ଆଧାରିତ? ଶୈବ, ସୌର, ନାଥ, ବୈଷ୍ଣବ। କେଉଁ ଧର୍ମର ଆଧାରରେ ନୃସିଂହ ପୁରାଣ ଆଧାରିତ? ଏହାର ସଠିକ୍ ଉତ୍ତର ଅପସନ୍ ଡି ବୈଷ୍ଣବ। ଭାଗବତକୁ କେଉଁ ଗୁଣ ବିଶିଷ୍ଟ ଗ୍ରନ୍ଥ ଭାବେ ଗ୍ରହଣ କରାଯାଇଛି? ସାତ୍ତ୍ୱିକ, ତାମସିକ, ରାଜସିକ, କୌଣସିଟି ନୁହେଁ। ଭାଗବତକୁ ସାତ୍ତ୍ୱିକ ଗୁଣ ବିଶିଷ୍ଟ ଗ୍ରନ୍ଥ ଭାବେ ଗ୍ରହଣ କରାଯାଇଛି। ପଦ୍ୟସୁଲଭ ଛନ୍ଦାୟିତ ଗଦ୍ୟକୁ କ'ଣ କୁହାଯାଏ? ଉତ୍କଳିକା, ଚୂର୍ଣ୍ଣକ, ମୁକ୍ତକ, ବୃତ୍ତଗନ୍ଧି। ପଦ୍ୟସୁଲଭ ଛନ୍ଦାୟିତ ଗଦ୍ୟକୁ ବୃତ୍ତଗନ୍ଧି କୁହାଯାଏ। ଟାଣ ଚଣା ଚର୍ବଣ ନାରଦ କଲାପରି ରେଖାଙ୍କିତ ପଦର ଅର୍ଥ କ'ଣ? ଦନ୍ତହୀନ, ନାରଦ ଋଷି, କଳିହୁଡ଼ା, ଗାଈ। ଏହାର ଅର୍ଥ ହେଉଛି ଦନ୍ତହୀନ। କାଳାନୁକ୍ରମରେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ଅପସନ୍ ଏ ବସା ଦାସ, ଯଶୋବନ୍ତ ଦାସ, ଦନାଇ ଦାସ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। କାଳାନୁକ୍ରମରେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ଅପସନ୍ ଡି ଧନଞ୍ଜୟ ଭଞ୍ଜ, ବିଶ୍ୱନାଥ ଖୁଣ୍ଟିଆ, ଯଦୁମଣି ମହାପାତ୍ର, ହାର୍ଡି ଦାସ। କି ହେଲାରେ କହିତ ନୁହଇ ଭାରତୀରେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ସରସ୍ୱତୀ, ନାମ ବିଶେଷ, ଭାରତବର୍ଷ, କଥା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି କଥା। ଫୁଟିଲେ କୈରବ କିଆଁ ଚନ୍ଦ୍ରକାନ୍ତି ବଢ଼େ, ଶ୍ରୋଣେହାରତି ଆରତେ ଶ୍ରୋଣେହୀକୁ ଲୋଡ଼େ। ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ପତ୍ନୀ, ଉପପତ୍ନୀ, ସଖୀ, ପ୍ରେମିକା। ଏହାର ସଠିକ୍ ଉତ୍ତର ପ୍ରେମିକା। ପାଲାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଲକ୍ଷ୍ମୀ ନାରାୟଣ, ସତ୍ୟନାରାୟଣ, ବଦ୍ରିନାରାୟଣ, ଶବରୀ ନାରାୟଣ। ପାଲାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ପାଲାରେ ସତ୍ୟନାରାୟଣ ଦେବତାଙ୍କୁ ପୂଜା କରାଯାଏ। କଳସା ଚଉତିଶା କେଉଁ ଧର୍ମ ସମ୍ପ୍ରଦାୟର ରଚନା? ଜୈନ, ଶୈବ, ବୌଦ୍ଧ, ବୈଷ୍ଣବ। କଳସା ଚଉତିଶା ଶୈବ ଧର୍ମ ସମ୍ପ୍ରଦାୟର ରଚନା। ମାଳଶ୍ରୀକୁ କେଉଁ ଧର୍ମ ସହିତ ସମ୍ପୃକ୍ତ କରାଯିବ? ଶୈବ, ଶାକ୍ତ, ସୌର, ମହିମା। ମାଳଶ୍ରୀକୁ ଶାକ୍ତ ଧର୍ମ ସହିତ ସମ୍ପୃକ୍ତ କରାଯିବ। ଗୁଣ୍ଡିଚା ମନ୍ଦିର ଶ୍ରୀଜଗନ୍ନାଥଙ୍କ କେଉଁ ଭୂମି ଭାବରେ ପରିଚିତ? କର୍ମଭୂମି, ଲୀଳାଭୂମି, ଜନ୍ମଭୂମି, ଚାରଣଭୂମି। ଗୁଣ୍ଡିଚା ମନ୍ଦିର ଶ୍ରୀଜଗନ୍ନାଥଙ୍କ ଜନ୍ମଭୂମି ଭାବରେ ପରିଚିତ। ଗରାବଡୁ ଶ୍ରୀଜଗନ୍ନାଥଙ୍କ କେଉଁ ସେବା କରିଥାନ୍ତି? ପୁଷ୍ପସେବା, ଫଳସେବା, ଜଳସେବା, ଭୋଗସେବା। ଗରାବଡୁ ଶ୍ରୀଜଗନ୍ନାଥଙ୍କ ଜଳସେବା କରିଥାନ୍ତି। ରସସୂତ୍ରର ପ୍ରଖ୍ୟାପକ କିଏ? ବିଶ୍ୱନାଥ କବିରାଜ, ଭରତ ମୁନି, ଅଭିନବ ଗୁପ୍ତ, ମମ୍ମଟ ଭଟ୍ଟ। ରସସୂତ୍ରର ପ୍ରଖ୍ୟାପକ ଭରତ ମୁନି। ଧ୍ୱନିବାଦର ପ୍ରବକ୍ତା କିଏ? କ୍ଷେମେନ୍ଦ୍ର, ଆନନ୍ଦବର୍ଦ୍ଧନ, ଜଗନ୍ନାଥ ପଣ୍ଡିତ, ଭଟ୍ଟ ଲୋଲ୍ଲଟ। ଧ୍ୱନିବାଦର ପ୍ରବକ୍ତା ଆନନ୍ଦବର୍ଦ୍ଧନ। ଶବ୍ଦାର୍ଥୌ ସହିତୌ କାବ୍ୟମ୍ କାହାର ଉକ୍ତି? ଭାମହ, ବିଶ୍ୱନାଥ କବିରାଜ, ଆନନ୍ଦବର୍ଦ୍ଧନ, ଭରତ ମୁନି। ଏହାର ସଠିକ୍ ଉତ୍ତର ଅପସନ୍ ବି ବିଶ୍ୱନାଥ କବିରାଜ। ଅଳଙ୍କାର ପ୍ରସଙ୍ଗର ସ୍ରଷ୍ଟା କିଏ? କୁଳମଣି ଦାସ, ଭାବଗ୍ରାହୀ ମିଶ୍ର, ଗୋବିନ୍ଦଚନ୍ଦ୍ର ଉଦ୍ଗାତା, ଶ୍ରୀଧର ଦାସ। ଅଳଙ୍କାର ପ୍ରସଙ୍ଗର ସ୍ରଷ୍ଟା ଗୋବିନ୍ଦଚନ୍ଦ୍ର ଉଦ୍ଗାତା। ଧ୍ୱନି ପ୍ରଧାନ କାବ୍ୟ କି ଧରଣର କାବ୍ୟ? ଉତ୍ତମ କାବ୍ୟ, ମଧ୍ୟମ କାବ୍ୟ, ଉତ୍ତମୋତ୍ତମ କାବ୍ୟ, ଅଧମ କାବ୍ୟ। ଧ୍ୱନି ପ୍ରଧାନ କାବ୍ୟ ଉତ୍ତମୋତ୍ତମ କାବ୍ୟ। କେଉଁ ନାଟ୍ୟକାର ବଙ୍ଗଳା ଥିଏଟର ସହିତ ସମ୍ପୃକ୍ତ ଥିଲେ? ଜଗନ୍ମୋହନ ଲାଲ, ରାମଚନ୍ଦ୍ର ମିଶ୍ର, କାର୍ତ୍ତିକ ଚନ୍ଦ୍ର ଘୋଷ, ଅଶ୍ୱିନୀ କୁମାର ଘୋଷ।
ଅଶ୍ୱିନୀ କୁମାର ଘୋଷ ବଙ୍ଗଳା ଥିଏଟର ସହିତ ସମ୍ପୃକ୍ତ ଥିଲେ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ଲେଖକ କିଏ? କାନ୍ତକବି ଲକ୍ଷ୍ମୀକାନ୍ତ, କୃପାସିନ୍ଧୁ ମିଶ୍ର, ମଧୁସୂଦନ ରାଓ, ରାମକୃଷ୍ଣ ନନ୍ଦ। ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ଲେଖକ ରାମକୃଷ୍ଣ ନନ୍ଦ। ଜାତିରେ ମୁଁ ଯବନ ଗ୍ରନ୍ଥର ରଚୟିତା କିଏ? ଭୁବନେଶ୍ୱର ବେହେରା, ଶ୍ରଦ୍ଧାକର ସୂପକାର, ରମେଶ ଚନ୍ଦ୍ର ପାଣିଗ୍ରାହୀ, ଚିତ୍ତରଞ୍ଜନ ଦାସ। ଜାତିରେ ମୁଁ ଯବନ ଗ୍ରନ୍ଥର ରଚୟିତା ଚିତ୍ତରଞ୍ଜନ ଦାସ। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ରାମଶଙ୍କର ରାୟ, କାଳୀଚରଣ ପଟ୍ଟନାୟକ, ବାଉରୀବନ୍ଧୁ ମହାନ୍ତି, ଅଶ୍ୱିନୀ କୁମାର ଘୋଷ। ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କାଳୀଚରଣ ପଟ୍ଟନାୟକ। କଥାରେ କଥାରେ କେଉଁ ଚିତ୍ରଶିଳ୍ପୀଙ୍କ ଆତ୍ମଜୀବନୀ? ମୁରଲୀଧର ଟାଲି, ଅସୀମ ବସୁ, ଶରତଚନ୍ଦ୍ର ଦେବ, ଶିବ ପାଣିଗ୍ରାହୀ। ଏହାର ସଠିକ୍ ଉତ୍ତର ଅପସନ୍ ବି ଅସୀମ ବସୁ। ଖଇକଉଡ଼ି ନାଟକର ଲେଖକ କିଏ? ନୀଳକଣ୍ଠ ମିଶ୍ର, ବ୍ୟୋମକେଶ ତ୍ରିପାଠୀ, ଆନନ୍ଦଚନ୍ଦ୍ର ଦାସ, ଦୁର୍ଲଭ ସିଂ। ଖଇକଉଡ଼ି ନାଟକର ଲେଖକ ନୀଳକଣ୍ଠ ମିଶ୍ର। ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠା କାଳ କେବେ? 1904, 1903, 1905, 1906। ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠା କାଳ 1904। କେଉଁଟି ମନୋଜ ଦାସଙ୍କ ରଚନା ନୁହେଁ? ଦେଶେ ଦେଶେ, କେତେ ଦିଗନ୍ତ, ଦୂର ଦୂରାନ୍ତର, ଅଦୂର ବିଦେଶ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଦେଶେ ଦେଶେ। କେଉଁଟି ନାରୀ ଚରିତ୍ର ବିହୀନ ଉପନ୍ୟାସ? ନାକଟା ଚିତ୍ରକର, ଅନଳ ନଳ, ଚଣ୍ଡାଶୋକ, ଶର୍ବରୀ। ଏହାର ସଠିକ୍ ଉତ୍ତର ନାକଟା ଚିତ୍ରକର। କେଉଁ କଥାକାର ଦୁଇଟି ଭାଷାରେ ଲେଖାଲେଖି କରନ୍ତି? ମନୋଜ ଦାସ, ସୀତାକାନ୍ତ ମହାପାତ୍ର, ଅନାଦି ସାହୁ, ଜୟନ୍ତ ମହାପାତ୍ର। ଏହାର ସଠିକ୍ ଉତ୍ତର ଅପସନ୍ ଏ ମନୋଜ ଦାସ। ମହାନାଟକର ରଚୟିତା କିଏ? ଭଞ୍ଜକିଶୋର ପଟ୍ଟନାୟକ, ରମେଶ ପାଣିଗ୍ରାହୀ, ରତ୍ନାକର ଚଇନି, କୁଞ୍ଜ ରାୟ। ମହାନାଟକର ରଚୟିତା ରମେଶ ପାଣିଗ୍ରାହୀ। କେଉଁ ପ୍ରକାଶନ ସହିତ କୁନ୍ତଳା କୁମାରୀ ସମ୍ପୃକ୍ତ ଥିଲେ? ଆନନ୍ଦଲହରୀ ଉପନ୍ୟାସମାଳା, ଭାରତୀ ତପୋବନ, ମୁକୁର ଉପନ୍ୟାସମାଳା, ସାଥୀ ସିରିଜ। ଏହାର ସଠିକ୍ ଉତ୍ତର ଅପସନ୍ ବି ଭାରତୀ ତପୋବନ। ଉତ୍କଳ ପ୍ରକୃତି ଶଶିଭୂଷଣ ରାୟ, ସିମଳା ଭ୍ରମଣ ଶ୍ରୀପତି ମିଶ୍ର, ଉତ୍ତର ଭାରତେ କାଳୀପ୍ରସନ୍ନ କବି, ବିଲାତ ଚିଠି ଅନ୍ନଦାଶଙ୍କର ରାୟ। କ ସ୍ତମ୍ଭ ଖ ସ୍ତମ୍ଭ। ବୃହତ୍ ଓଡ଼ିଆ ଅଭିଧାନ ବାବା ବୈଦ୍ୟନାଥ ପାଢ଼ୀ, ସରଳ ଓଡ଼ିଆ ଅଭିଧାନ କୁଳମଣି ଦାସ, ଅଭିନବ ସରଳ ଉତ୍କଳ ଅଭିଧାନ ରମଳା କର, ନବ ଅଭିଧାନ ଶ୍ରୀଧର ଦାସ। କ ସ୍ତମ୍ଭ ଖ ସ୍ତମ୍ଭ। ଦିଲ୍ଲୀ ଚିଠି କୁନ୍ତଳା କୁମାରୀ ସାବତ, କଳ୍ପନାର ଅଭିଷେକ ପ୍ରତିଭା ଶତପଥୀ, ଆଦିଭୂମି ପ୍ରତିଭା ରାୟ, ଅଚିହ୍ନା ବାସଭୂମି କଳ୍ପନା କୁମାରୀ ଦେବୀ। କ ସ୍ତମ୍ଭ ଖ ସ୍ତମ୍ଭ। ଗୌରୀକୁମାର ବ୍ରହ୍ମା ସଂସ୍କୃତି ଓ ସାହିତ୍ୟ, ଶ୍ରୀନିବାସ ମିଶ୍ର ସାହିତ୍ୟ କଥା, ବିନାୟକ ମିଶ୍ର ସାହିତ୍ୟ ପ୍ରକାଶ, ପଠାଣି ପଟ୍ଟନାୟକ ସାହିତ୍ୟ ବିଚାର।
କ ସ୍ତମ୍ଭ, ଖ ସ୍ତମ୍ଭ, ବେଣୀମାଧବ ପାଢ଼ୀ ଦାରୁଦେବତା, ବିବେକାନନ୍ଦ ଜେନା ପବନର ଘର, ଦୁର୍ଗାମାଧବ ମିଶ୍ର ନିଷାଦକୁ ନିଶବ୍ଦ ବାରଣ, ହରେକୃଷ୍ଣ ମହତାବ ଟାଉଟର। କ ସ୍ତମ୍ଭ, ଖ ସ୍ତମ୍ଭ, ନଷ୍ଟ ଉର୍ବଶୀ ଗୋପାଳ ଛୋଟରାୟ, ବେନାମୀ ଭଞ୍ଜକିଶୋର ପଟ୍ଟନାୟକଙ୍କ ରଚନା, ଶେଷ ଅଶ୍ରୁ ବିଜୟ ମିଶ୍ରଙ୍କ ରଚନା, ସ୍ୱର୍ଗଦ୍ୱାର କାର୍ତ୍ତିକ ଚନ୍ଦ୍ର ରଥଙ୍କ ରଚନା। କାଳାନୁକ୍ରମରେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଆତ୍ମନେପଦୀ। ଏହାର ପ୍ରକାଶ କାଳ 1965, ମଧ୍ୟପଦଲୋପୀ 1970, ନଈ ପହଁରା 1973, ଅନ୍ଧ ମହୁମାଛି 1977। ପରବର୍ତ୍ତୀ ପ୍ରଶ୍ନ, କାଳାନୁକ୍ରମରେ ସଜାଇ ଲେଖ। ଏହାର ସଠିକ୍ ଉତ୍ତର ଅପସନ୍ ଏ କାଳିନ୍ଦୀଚରଣ ପାଣିଗ୍ରାହୀ 1901, ସୂର୍ଯ୍ୟନାରାୟଣ ଦାସ 1908, କୁଞ୍ଜବିହାରୀ ତ୍ରିପାଠୀ 1911, ସୁରେନ୍ଦ୍ର ମହାନ୍ତି 1922। ତୁଳନାମୂଳକ ସାହିତ୍ୟ ଚର୍ଚ୍ଚାକୁ କିଏ ବିଶ୍ୱ ସାହିତ୍ୟ ବୋଲି ନାମିତ କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି ରବୀନ୍ଦ୍ରନାଥ। ଲେଭିଷ୍ଟ୍ରସ୍ କେଉଁ ତତ୍ତ୍ୱର ପ୍ରବକ୍ତା? ରୂପତାତ୍ତ୍ୱିକ, ସଂରଚନାବାଦୀ, ସମାଜତାତ୍ତ୍ୱିକ, ସୌନ୍ଦର୍ଯ୍ୟତାତ୍ତ୍ୱିକ। ଲେଭିଷ୍ଟ୍ରସ୍ ସଂରଚନାବାଦୀ ତତ୍ତ୍ୱର ପ୍ରବକ୍ତା। ସଂରଚନାବାଦୀ ସମୀକ୍ଷାରେ ସାହିତ୍ୟକୃତିର କ'ଣ ବିଚାର ହୁଏ? ସମଗ୍ରତା ବିଚାର, ଆଙ୍ଗିକ ବିଚାର, ଆତ୍ମିକ ବିଚାର, ଶବ୍ଦଗତ ବିଚାର। ଏହାର ସଠିକ୍ ଉତ୍ତର ଅପସନ୍ ଏ ସମଗ୍ରତା ବିଚାର। କବିତାର ଭାବକୁ ଅଧିକ ଅର୍ଥବହ କରିବାରେ କିଏ ସହାୟକ ହୁଏ? ପ୍ରତୀକ, ଅଳଙ୍କାର, ଅଭିଧା, ଛନ୍ଦ। କବିତାର ଭାବକୁ ଅଧିକ ଅର୍ଥବହ କରିବାରେ ପ୍ରତୀକ ସହାୟକ ହୁଏ। ରୂପକଳ୍ପବାଦୀ ଆନ୍ଦୋଳନ କେଉଁଠି ପ୍ରଥମେ ହୋଇଥିଲା? Russia, Germany, France, Ghana. ରୂପକଳ୍ପବାଦୀ ଆନ୍ଦୋଳନ ପ୍ରଥମେ ଫ୍ରାନ୍ସରେ ହୋଇଥିଲା। ଉତ୍କଳର ଆଧୁନିକ ଅବସ୍ଥା କେଉଁଥିପାଇଁ ଅନୁକୂଳ ନୁହେଁ? ଏହାର ସଠିକ୍ ଉତ୍ତର ସାହିତ୍ୟର ବିକାଶ। ପ୍ରକୃତ କାବ୍ୟ କବିତାର ସୃଷ୍ଟି କାହିଁକି ଅସମ୍ଭବ? ଏହାର ସଠିକ୍ ଉତ୍ତର ଭାବର ଅଭାବ। କ'ଣ କଲେ ଦ୍ୱିଜତ୍ୱ ଲାଭ ହେବ? ଏହାର ସଠିକ୍ ଉତ୍ତର ବିଦେଶ ଗମନ କଲେ। ବିଦେଶ ଯାତ୍ରା କାହିଁକି କରାଯିବ? ଏହାର ସଠିକ୍ ଉତ୍ତର ସାହିତ୍ୟର ବିକାଶ ପାଇଁ। ଶେଷ ପ୍ରଶ୍ନ, କୃତି ଉତ୍କଳୀୟମାନେ କେଉଁ ଦୁଇ ଶିକୁଳିରୁ ନିଜକୁ ମୁକ୍ତ କରିବା ଉଚିତ? ଏହାର ସଠିକ୍ ଉତ୍ତର ଅପସନ୍ ଡି ଆଳସ୍ୟ ଓ ବ୍ୟସନ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।